ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାଦିପାଲା ମଞ୍ଚରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଉପସ୍ଥିତି ଏବଂ ଆପଣମାନଙ୍କର ଉତ୍ସାହ ଆମକୁ ବହୁତ ଆନନ୍ଦିତ କରିଛି। ଆମେ ଶୁଣିଥିଲେ ପ୍ରସଙ୍ଗ ଚିରଞ୍ଜିଵୀ ମାର୍କଣ୍ଡେୟର ପ୍ରଥମ ଭାଗ। ମାର୍କଣ୍ଡେୟ ଚିରଞ୍ଜିଵୀ ହେଲେ, ଦୀର୍ଘଜୀବୀ ହେଲେ। ମନୁଷ୍ୟ କଳିଯୁଗରେ ଅଧିକ ଦିନ ବଞ୍ଚିପାରୁନି। ଅଧିକ ଦିନ ବଞ୍ଚିବାର ଉପାୟ କ'ଣ, ତାହାକୁ ଆବିଷ୍କାର କରିବା ପାଇଁ ପଡ଼ିବ ବିଜ୍ଞାନ ଦ୍ୱାରା ଅଥବା ଅଧ୍ୟାତ୍ମ ବିଜ୍ଞାନ ଦ୍ୱାରା, ତପସ୍ୟା ଦ୍ୱାରା ବହୁ ଦୀର୍ଘଜୀବୀ ହେଉଥିଲେ ଆମର ପୂର୍ବଜମାନେ, ଯାହା ପୁରାଣରେ ଶାସ୍ତ୍ରରେ ପ୍ରମାଣ ଅଛି। ତେବେ ମାର୍କଣ୍ଡେୟ କିପରି ଚିରଞ୍ଜିଵୀ ହେଲେ, ଅଳ୍ପାୟୁରୁ କଳ୍ପାୟୁ ହେଲେ, ତାହା ଆମେ ଆଜି ଏହି ପ୍ରସଙ୍ଗରେ ଶୁଣିବା। ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚାରୋହଣ କରିଛନ୍ତି ଗାୟକ ବୀରକିଶୋର ମିଶ୍ର। ସେ ପ୍ରସଙ୍ଗକୁ ଆଗେଇ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୋର ଶ୍ରଦ୍ଧେୟ ସାନ ଭାଇ, କଣ କହିବା, ପିଲା ଲୋକ।
ନାଇଁ, ସାନ ଭାଇ ଭଲ କହିଲେ ଆଉ ନାଇଁ ନାଇଁ ବୋଲି ଭଲ କହିଲେ।
ହେ ଯାହା ହଉ, ପ୍ରଶ୍ନଟେ ରଖିଛନ୍ତି।
ହଁ, ରଖିଛନ୍ତି।
ଯଦି ବଡ଼ ଭାଇ ନ କହିପାରିବ, ହେ ବଡ଼ ଭାଇ କିଛି ନୁହଁ।
ହଁ, କିଛି ନୁହଁ। ହଁ,
ଆଜି ବଡ଼ ଭାଇ ଯଦି ଟିକେ କମିଗଲା, ସାନ ଭାଇ ସବୁ ସମ୍ପତ୍ତି ନେଇଯିବ।
ଆଉ ହଁ
ଭଲ କଥା। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯୋଗମାୟା କଥା ମତେ କଣ ପଚାର ସେ କଥା, ଆଉ ଟିକେ ଆଗକୁ କଣ କହିଥାନ୍ତ।
ହଁ ହଁ
ତମକୁ ବିଷ ଦେଲି କୋଉଠି, ତମେ ନେଲ କୋଉଠି?
ହଁ, ଆଚ୍ଛା,
ତେଣୁ ଯଦି ଶାଳକର ମୂର୍ତ୍ତି ଗଲା, ହେଲା କଣ?
କଣ ହେଲା?
ସେ ଶୁନେ କୁଆଡ଼େ ଯାଇନି, ସେଇ ସ୍ଥାନରେ ଅଛନ୍ତି, ଜଳ ସେଇ ସ୍ଥାନରେ ଅଛନ୍ତି, ଫେରି ନାହାନ୍ତି।
ହଁ ହଁ, ଅଛି ନାଇଁ।
ଆଜି କଥାଟାକୁ ନେଇଥାନ୍ତ, ମୋ ମା ମାନେ ଝିଅମାନେ ଶୁଣୁଥିବେ, ଯାହା ହଉ ଇଏ ଗୋପାଳ ବାବୁ ଆମ ପାରାଦୀପ ଲାଇନରୁ ଆସିଛନ୍ତି, ଏତେ ଲୁଣା ପାଣି ତାଙ୍କ ଠେଇ ଅଛି, ଟିକେ ମିଠା ଲାଗୁନାହିଁ, ଖାଲି ବୋଲି ଦେଲେ କଣ ହେବ, କଥା କହିଲେ ହବ ନା।
ହଁ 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 ହଁ, ଆଉ ହଁ ହଁ, ନାଇଁ।
ଆଉ ଇଏ ମିଠା କଥା କହୁନା, ବୁଝିବେ କୋଉଠୁ? ନାଇଁ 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 ରେ ଧନ, ଭଲ ହେଇଛି।
ହଁ ହଁ,
ସେଇଠି ବସିବେଲେ ଘରକୁ ଫେରିଲେ ନାହିଁ। ସେଇଠି ବିଚାର କଲା ମାର୍କଣ୍ଡେୟ, ଗୃହଂ କିଙ୍କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଂ କିଙ୍କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ରଂ କିଙ୍କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଂ କିଙ୍କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି।
ଆଚ୍ଛା, ଏ
ଯେତିକି ଷ୍ଟୋର ଦରକାର ସେତିକି ଆଣିବା ପୁଅଟିଏ ପାଇବା ପାଇଁ।
ସେତିକି ସେତିକି।
ଏଇ ତ କଥା।
ହଁ ହଁ,
ସେଇଠି ଗୋଟେ ମୂର୍ତ୍ତି ତିଆରି କଲେ ମାଟିରେ, ଶିବଲିଙ୍ଗ ତିଆରି କଲେ।
ମୂର୍ତ୍ତି, ହଁ, ଆଚ୍ଛା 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 ଆଚ୍ଛା, ହଁ,
ମାର୍କଣ୍ଡେୟମ ତିଆରି କରି ତ ଜୀବନ୍ୟାସ କଲେ।
ଆଚ୍ଛା, ହଁ।
ଗୋପାଳ ବାବୁ, ସିଏ ମନ୍ତ୍ର ତମକୁ କୋଉଠି ଜଣା?
ନାଇଁ, ସେ ମନ୍ତ୍ର କୋଉଠି ପାଇବେ?
ଆଂ ହ୍ରିଂ କ୍ରୋଂ ଜଂ ରଂ ଳଂ ବଂ ସଂ ସଂ ହଂ ହଂସ ନମ ଶିବାୟ ପ୍ରାଣ ଇହ ପ୍ରାଣ ଜୀବ ଇହ ସ୍ଥିତ ସର୍ବେନ୍ଦ୍ରିୟାଣି ସ୍ଥିତାନି ବାକ୍ ମନ ଚକ୍ଷୁ ସ୍ତୋତ୍ର ଘ୍ରାଣ ପ୍ରାଣ ପଞ୍ଚ ସୁଖଂ ତିଷ୍ଠନ୍ତୁ ସ୍ୱାହା।
ହଁ ହଁ, ଆଉ ହଁ,
ଓମ୍ ତତ୍ପୁରୁଷାୟ ବିଧିମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଇଏ କଣ ଲେଖା ହେଇଛି? ଏଇ ପଦ ବହିଛନ୍ତି ମୁନି ମୁକୁଟ ପିଣ୍ଡଳ।
ନାଇଁ ନାଇଁ ନାଇଁ, ସିଏ କ'ଣ କଥା?
ସିଏ ବାପା ନୁହଁ, ସେ ବାପା ନୁହଁ, ତାକୁ ଗାଇଆଳେ ଛୁଆ ବୋଲିଲେନି।
ନାଇଁ। ଆଉ ହଁ,
ନାଇଁ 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 ଗୋପାଳ ବାବୁ, ତା ନୁହଁ, ଖରାପ ଭାବିବ ନା, ଦେହକୁ ନବ ନାହିଁ।
ନା ନା।
ଜୀବନାଶ କଲା ପରେ ହେଲା କଣ?
ଏ କ'ଣ ହେଲା?
ଆଜି ତପସ୍ୟାରତ ହୋଇଛନ୍ତି ଆଜି ବ୍ରାହ୍ମଣ ବ୍ରାହ୍ମଣୀ। ସେଇଠି ହରିହରକୁ ଏକତ୍ରିତ ଭାବେ ଡାକିଛନ୍ତି, ଯେହେତୁ ବିଷ୍ଣୁ ପୂଜା କରୁଥିଲେ।
ଡାକିଛନ୍ତି କେମିତି? ହଁ ହଁ, ଆଚ୍ଛା, ଚୌକି, ଆଜ୍ଞା,
ଅନୁପ୍ରାସ ରାଗ ଚକ୍ଷୀ ଶୃଙ୍ଖଳା ପଦ। ଇଏ ଯାଇନାହିଁ ବାପା ବିଷୟକୁ, ବାହାରକୁ ଯାଇନି।
ହଁ,
ପଦଟା ଶୁଣ କେମିତି, ଯୋଉଠୁ କଟିବ ସେଇଠି ମିଟିବ।
ଶୁଣ ଶୁଣ ପଦ କେମିତି? ହଁ,
ଜୟ ଜୟ ଦାମୋଦର
ଧର ଧର ଧର
ରାଧା
ବର ସେ ଧର ଧର ରାଧା ବର
ବରଜପୁର ସୁନ୍ଦର ଧର ମୋହର
ହର ବ୍ରହ୍ମା ସୁର
ହର ବ୍ରହ୍ମା ଶିର ଲୋଟା
ତ୍ରିପୟର ସେ
ସେ ଅରବିନ୍ଦ ପଟାଟାକୁ ଦୁଲକେଇ ଦେଲଣି ତମେ, ଆଉ 2-3 ଘଣ୍ଟା ଗଲା ପରେ ଏ ପଟା ଫାଟିଯିବ। ପିଲାଳିଆ ଲୋକ ଗୋଡ଼ ବାଡ଼ଉଛ କାହିଁ ଏତେ? ଏ ଶୁଖିବାରେ ହବ ବା। ଏ ମନ୍ତ୍ର କରିଦେଲେ ପାଣି ଶୁଖିବ, ତମେ ସେଣା କାହିଁ ନଗୁଛ?
ସେଣାରେ କ'ଣ ପାଣି ବୁହା ହଉଛି?
ନାଇଁ ନାଇଁ ନାଇଁ।
ନାଇଁ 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 ନାଇଁ, ହରିହର ଏକ ଆତ୍ମାରେ ଶିବଙ୍କୁ ଡାକୁଛନ୍ତି।
ଆଚ୍ଛା।
ସବୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ମନ୍ତ୍ର ଲେଖିଛନ୍ତି, ସବୁ ଲେଖା ଅଛି।
ଲେଖା ଅଛି।
ଆମେ ସେଠି ମନେ ପକେଇ ଦଉଛେ।
ଆଜ୍ଞା,
ହଁ ହଁ
କିନ୍ତୁ ଲକ୍ଷେ ଥର ଗୋଟିଏ ମନ୍ତ୍ର ଜପ କଲେ,
କ'ଣ ହେଲା?
ହଁ।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍।
ଏଇ
ଏଇଟା ହଉଛି ଶିବ ଗାୟତ୍ରୀ, ସମସ୍ତେ ଜାଣିଛନ୍ତି।
ବାବା।
ତ୍ରିପାଠୀ ମହୋଦୟ ସିଏ ବି ଜାଣିଛନ୍ତି, ବ୍ରାହ୍ମଣ ସମସ୍ତେ ଜାଣିଛନ୍ତି।
ହଁ, ଜାଣିଛନ୍ତି।
ଆଜିକାଲି ପାଣ୍ଡୁଲିପି ହେଇଛି, କିନ୍ତୁ ଡାକିବାର ଅଛି ରେଚକ ପୂରକ କୁମ୍ଭକ, ମୁଁ ତା ଭିତରକୁ ଯାଉନାହିଁ, ଯାହା ବହି ଉପରେ ଯିବା।
ହଁ, ଯାଉନା ଯାଉନି।
ହଁ ହଁ।
ହେଲା ପରେ ହେଲା କ'ଣ, ଦିନ ପରେ ଦିନ ରାତି ପରେ ରାତି ବିତି ଯାଇଛି।
କଣ? ହଁ ହଁ।
କେତେ କଳ୍ପ।
ଆଚ୍ଛା,
ଦ୍ୱିତୀୟ ପରାର୍ଦ୍ଧରେ ମହାଶୟ କହୁଥିଲେ, ଦ୍ୱିତୀୟ ପରେ ଶ୍ଵେତବରାହ କଳ୍ପ, କଳ୍ପ ଥିଲା ଶ୍ଵେତବରାହ କଳ୍ପରେ ପରିଣତ ହୋଇଛି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ସେଇଦିନ ଶିବ ଆଉ ପାର୍ବତୀ ବିଚାର କଲେ ବ୍ରାହ୍ମଣ ବ୍ରାହ୍ମଣୀକୁ ବର ଦେବା। ଏଠି ହେଲା କଥା, ବର ପାଇଲେ ଯେ ନେଇଯାଇଛ ଠିକ କରିଛ, ବିଷୟ ଆଗକୁ ନେବା।
ହଁ ହଁ,
ପୁଅଟିଏ ହେଇଛି, ବ୍ରାହ୍ମଣ ଫେରିଛନ୍ତି, ସେ ଆସିଲା କ'ଣ ପୁଅ ହେଇଗଲା?
ଆଜ୍ଞା,
ହୋ ଗୋପାଳ ବାବୁ, ମନ ଦୁଃଖ କରିବ ନାହିଁ, ତମେ ବାହାଘର ହଉ ପୁଅ ହେଇଯିବ।
ହଁ, ନାଇଁ ନାଇଁ
ନାଇଁ ନାଇଁ ନାଇଁ ନାଇଁ, ଉଭୟଙ୍କ ମିଳନ ହେଇଛି।
ନାଇଁ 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 ନାଇଁ,
ଯୁବକ ଆଉ ଯୁବତୀ ରୂପକୁ ଦାନ କରିଛନ୍ତି କିଏ? ଦେବଦେବ ମହାଦେବ।
ହଁ, ସେ ପିଲା ଲୋକ ଜାଣିନାହାନ୍ତି କ'ଣ କରୁଛନ୍ତି।
କାଳିଶ ପଞ୍ଚାକ୍ଷର, କାଳିଶ ପଞ୍ଚାକ୍ଷର ଜପିଲେ ଋଷି ବର, ବର କୁଶ ଶରୀର ଅନାହାର।
ହଁ। ପଞ୍ଚାକ୍ଷର ମନ୍ଦିରେ ଋଷି ବର ଶରୀର ଅନାହାର।
ହେଠି କମ୍ପିଲା ନାଗପୁର,
କପିଲା ନାଗପୁର
ବ୍ରହ୍ମାଦି ସର୍ବସୁର
ପ୍ରମାଦି ସବସୁର
ସବ ଏ ହେଲେ ଥର ହର ସେ କୃତି ବାସ, ବାସ।
ଘରରେ କୃତି ବାସ, ଘରରେ କୃତି ବାସ।
କୈଳାସ କନ୍ଦରୁ ବାହାର, କଣ୍ଠେ ଭୁଜଙ୍ଗ ହାର, କଣ୍ଠେ କପଳେ କଳାକର,
କଣ୍ଠେ ଭୁଜଙ୍ଗ ହାର, କପଳେ କଳାକର,
ମିଳିଲେ ଋଷିଙ୍କ ସନ୍ନିଧ ଏ କୃତି ବାସ।
ଘରରେ ଋଷି ବାର।
କୈଳାସ କନ୍ଦରୁ ବାହାର,
ହଁ
କନୁପ୍ରାସ କାଳିଶ ପଞ୍ଚାକ୍ଷର ଜପିଲେ ଋଷି ବର।
ହଁ, ସିଓର, ହଁ, ବର
ଦେଖାହେଲା କେମିତି? କୁଶ ଶରୀର ଅନାହାର, କୁଶ ଭଳିଆ ହେଇଗଲା ପୁଅ ପାଇବା ପାଇଁ।
ଆନା। ହଁ, ଆଉ ଏମିତି କାମ ନା।
ହଁ ହଁ ହଁ।
କମ୍ପିଲା ନାକପୁର, ନାକପୁର କଣ ସ୍ୱର୍ଗପୁର।
ସ୍ୱର୍ଗପୁର। ହଁ
ଭଲ କରି ବାପା ମନେ ରଖ।
ହଁ,
ଗାଇବ କେତେ ଦିନ ଗାଇବ? 10-40ଟା ବର୍ଷ ନା ଆଉ 10 ବର୍ଷ କଣ୍ଠ ପଡ଼ିଯିବ।
ହଁ ହଁ
ଏବେ କାଶ ହେଲାଣି, ଆଗକୁ କଣ୍ଠ ପଡ଼ିବ।
ଆଉ ପିଲା ଲୋକ।
ତା ନୁହଁ, ତା ନୁହଁ, ଧୀରେ ଧୀରେ ଆଗ ପିଲାକୁ ଶିଖ, ପାଲାକୁ ଶିଖ।
ହଁ, ଶିଖ। ହଁ ହଁ
ନନା କହିବା ପୂର୍ବରୁ ନିଜେ ଆଗ ଦେଖ କ'ଣ ହଉଛି। ନାଇଁ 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 ନାଇଁ, ବର ପାଇ ଆସିଲେ ଶିବ ଆଜି ସଞ୍ଜୀବନୀ ଜଳ ସିଞ୍ଚି ଦେଲେ, ଯୁବକ ଯୁବତୀ ଅବସ୍ଥା ହେଇଛି।
ହଁ ହଁ, ସିଝିଦେଲେ। ଆଚ୍ଛା,
ଆରେ ବାପା, ଇଏ ତ ବୁଢା ବୁଢୀ ହେଇଥିଲା, ପିଲା କୋଉଠି ହବ? ଏ ଜଗତ ଏଇଆ ଶିକ୍ଷା ନେବ।
ପିଲା କୋଉଠି ହବ? ନାଇଁ,
ବାର୍ଦ୍ଧକ୍ୟ ତରୁଣୀ ବନ୍ଧନ ସେ ତ ସଦ୍ୟ ଗର
ସେତ ସତ୍ୟ ବରଣ, ସତ ସତ ବରଣ ଭାବିଲେ
ହେବ ଗିଳିଛି ସୁନ୍ଦରାକୁ ମେଳ। ଅନଭ୍ୟାସ ବିଷଂ ବିଦ୍ୟା ଅଜିନ୍ନେ ଭୋଜନ ବିଷ ବିଷଂ ଗୋଷ୍ଠୀ ଦରିଦ୍ରାଣ ବାର୍ଦ୍ଧକ୍ୟ ତରୁଣୀ ବିଷ।
ହଁ ହଁ
ଏ
ବୃଦ୍ଧା ବ୍ରାହ୍ମଣୀକୁ ବୃଦ୍ଧ ବ୍ରାହ୍ମଣ ସନ୍ତାନ ହବ କୋଉଠି?
ହଁ,
ନାଇଁ ତ।
କୋଉଠି ହବ?
ନାଇଁ ନାଇଁ, ତା ପୂର୍ବରୁ ଆଗ ମେଡିସିନ ଦରକାର।
ହଁ ହଁ
ସେ ସଞ୍ଜୀବନୀ ଜଳ ଛିଞ୍ଚି ଦେଲେ, ଇଏ ଯୁବକ ଯୁବତୀ ଭଳି ହେଇଗଲେ।
ଆଚ୍ଛା,
ହଁ ହଁ
ଘରକୁ ଫେରିଲେ।
ହଁ, କ'ଣ ହେଲା?
ଫେରିଲା ପରେ ଉଭୟଙ୍କର ମିଳନ ହେଇଛି।
ଆଚ୍ଛା,
ହଁ ହଁ।
ବାପା, ଏଇଟା ତ ନୂଆ କଥା ନୁହଁ।
ନା ନା ନା।
ନାଇଁ ନାଇଁ,
ସେ ସମୟ ଆସେ। ଯୋଗମାୟା ପାର୍ବତୀ ହେଉଛନ୍ତି ଯୋଗମାୟା, ସିଏ ବିବାହ, ଶିବ ହେଉଛନ୍ତି ଚିରଞ୍ଜୀବୀ, ସବୁ ପାଇଁ ଅମରତ୍ୱ। ତେଣୁ କେତେ ପାର୍ବତୀ ସେ ବିବାହ ହେଲେଣି, କେତେ ତା କହିହେବନି, ପାର୍ବତୀ ସତୀ ଇତ୍ୟାଦି। ତେଣୁ ତାଙ୍କୁ ଗୋଟିଏ ନିଶ୍ୱାସରେ ତାଙ୍କର ଗୋଟିଏ ବର୍ଷ। ତେଣୁ ଶିବକୁ ଯେତେ ବର୍ଷ ହଉନା କାହିଁକି, ପାର୍ବତୀ ଥରେ ବାନ୍ଧିଲେ ଯୁବକ ଅବସ୍ଥା ଧାରଣ କରନ୍ତି। ସେ ଯୋଗମାୟା ଯିଏ ବ୍ରହ୍ମବିଷ୍ଣୁ ଜାତ କରିପାରନ୍ତି। ଇଏ ବ୍ରହ୍ମବୈବର୍ତ୍ତ ପୁରାଣ ନିୟମ ଅଛି। ଉତ୍ତର ପାଇଲ ତୁମର? ତେଣୁ ଆମର ବିଷୟ ଅଛି କୋଉଠି? ଫେରିଲା ଉଭୟଙ୍କର ମିଳନ ହୋଇଛି।
ବାବା।
ଆଜ୍ଞା,
ହଁ।
ଇଏ ମାର୍କଣ୍ଡେୟ ଋଷି ଯୁବକ, ମରୁବତୀ ଅଛି ଯୁବତୀ।
ହଁ,
ଆଜି ହସି ହସି ଡାକୁଛନ୍ତି, ଗୋଟିଏ ପଦ ଦରକାର ପଡୁଛି।
ଯୁବତୀ, ହଁ, ଦଉନାହାନ୍ତି।
କହିଲେ ସାରଙ୍ଗ ଲୋପନାଶ, ଏ ସାରଙ୍ଗ ପରେ ନବସ,
ସାରଙ୍ଗ ଲୋପନାଶ, ସାରଙ୍ଗ ପରେ
ସାରଙ୍ଗ
ସାରଙ୍ଗର ଦପଲଙ୍କେ ବସି ମୋର ମନ ତୋଷର। ସାରଙ୍ଗ ଲପନାଶ, ଗୋପାଳ ମନେ ରଖ, ସାରଙ୍ଗ କହିଲେ ଚନ୍ଦ୍ର, ଲପନା
ଆଚ୍ଛା,
ଚନ୍ଦ୍ର ଚନ୍ଦ୍ର।
କହିଲେ ମୁଖ।
ହଁ ହଁ
ହେ ଚନ୍ଦ୍ରମୁଖୀ, ମୋ ପାଖକୁ ଆସ।
ହଁ
ସାରଙ୍ଗ ପରେ ନ ବସ। ସାରଙ୍ଗ କହିଲେ ପୃଥିବୀ, ତମେ ତଳେ ବସ ନା।
ପୃଥିବୀ ନାଇଁ।
ସାରଙ୍ଗ ରଦ ପଲଙ୍କେ ବସି ମୋର ମନ ଦୋଷ। ସାରଙ୍ଗ କହିଲେ ହାତୀ, ରଦ କହିଲେ ଦାନ୍ତ।
ହଁ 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 ହଁ
ମୋର ଯୋଉ ପଲଙ୍କ ଖଣ୍ଡ ଗଜନ୍ତ ପଲଙ୍କ ମତେ ଦେଖାଯାଉଛି।
ବାବା।
ତାପରେ ବସ।
ବସ।
ଗଳାରୁ ସାରଙ୍ଗ ହାର କିମ୍ପାଇ କରୁଛ ଦୂର?
ଗଳାରୁ ସାରଙ୍ଗ ହାର
କି ପାଇଁ କରୁଛ ଦୂର?
ସାରଙ୍ଗ ସୁମନ ତୁଇ, ମୁଁ ସାରଙ୍ଗ ଦୀନ ଦାସର। ତମ ଯୋଉ ହାରଟା ଫୋପାଡ଼ ନା।
ହଁ, ସୁନା ସୁନା।
ସାରଙ୍ଗ କହିଲେ ସୁନା। ହଁ, ସାରଙ୍ଗ ସୁମନ ତୁଇ, ସୁମନ କହିଲେ ପଦ୍ମ,
ହଁ,
ହଁ ହଁ
ପଦ୍ମ।
ସୁମନ କହିଲେ ଫୁଲ, ସାରଙ୍ଗ କହିଲେ ପଦ୍ମ।
ହଁ
ହଁ
ତମ ମୁଖ ପଦ୍ମ ଫୁଲ ଭଳି ଦେଖାଯାଉଛି।
ହଁ ହଁ
ତମ ପାଖରେ ସାରଙ୍ଗ କହିଲେ ଭ୍ରମର, ମୁଁ ତମ ପାଖରେ ଭ୍ରମର।
ହଁ
ଏ ପ୍ରେମ ଜ୍ୱାଳାରେ, କନ୍ଦର୍ପ ଜ୍ୱାଳରେ
ଆଚ୍ଛା,
ହଁ ହଁ
ଉଭୟଙ୍କର ଆଜି ମିଳନ ହେଇଛି।
ବେଶ।
ଇଏ ତ ପ୍ରଭୁଙ୍କର ଆଶୀର୍ବାଦ ଅଛି।
ହଁ ହଁ
ହେଲେ ଗର୍ଭବତୀ।
ଆଚ୍ଛା,
ଆଉ ବାବୁ କହିଛନ୍ତି ଗର୍ଭ ବଢି ଚାଲିଛି, ଭଞ୍ଜଙ୍କ ଲେଖା ଆଉ ବୋଲିବା ଦରକାର ନାହିଁ। 9 ମାସ 10 ଦିନ ପରେ ହେଲା କଣ?
କଣ ହେଲା?
ରେ କମ୍ପିଲା ବ୍ରାହ୍ମଣୀ ବିଗ୍ରହ, ଇଏ କମ୍ପିଲା ବ୍ରାହ୍ମଣୀ ବିଗ୍ରହ, ହେଲା ବେଦନା ଭର। ଇଏ କୁଆ କୁଆ ରାବ ଛାଡ଼ିଲା, କୁଆ କୁଆ ରାବ ଛାଡ଼ିଲା, ପୁତ୍ର ଭୂମି ପୁତ୍ର ପୁତ୍ର ଭୂମି। 9 ମାସ 10 ଦିନ 280 ଦିନ ପରେ ସନ୍ତାନ ଜନ୍ମ ଲାଭ କରିଛି।
ହଁ, କିନ୍ତୁ
ଏ କିନ୍ତୁ ଆଜି ବାବୁ କହିଥିଲା 12 ମାସ ହେଇପାରିଥାଏ, ମାର୍କଣ୍ଡ ପୁରାଣ ଲେଖା ଅଛି, କିନ୍ତୁ ଆମ ବିଜ୍ଞାନ କହୁଛି ଏଇଆ, ଉଭୟ ସତ୍ୟ।
12 ମାସ ନାଇଁ। ହଁ, ଯାହା ଲେଖା ଅଛି।
ହେଲେ ପୁଅ ଜନ୍ମ ହେଇ ଯେତେବେଳେ କୁଆ କୁଆ ରାବ ଛାଡ଼ିଲା, ହେଲା ପଞ୍ଚମ ଦିନ
ଏଇ
ହଁ,
ପଞ୍ଚୁଆତି ବିଧାନ,
ହେଲା ପଞ୍ଚମ ଦିନ ପଞ୍ଚୁଆତି ବିଧାନ।
ପତି ବିଧାନ।
ଏକବିଂଶ ଦିବସରେ ନାମକରଣର ବାପା। ସାଧାରଣ କଥା, ତମେ ଏଗୁଡ଼ାକ ଛାଡ଼ି ଦେଇ ଏ ଗାଈ ଦୌଡ଼ିଲା ବେଳେ ଦୌଡ଼ି ପଳଉଛ, କୁଆଡ଼େ ପଳେଇବ, ଏ ପଟା ଫଟା ଭାଙ୍ଗି ପଳେଇ ଯାଉଛ।
ହଁ ହଁ ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ଆକୁ ଭଲ କିଛି ଶିଖ।
ହଁ ହଁ
ଶିଖ ଶିଖ।
5 ଦିନେ ପଞ୍ଚୁଆତି ଷଷ୍ଠୀଘର,
ପଞ୍ଚୁଆତି
ହଁ,
ଏକବିଂଶ ଦିବସରେ ନାମକରଣ।
ବାବା
ଏକବିଂଶ ଦିବସରେ ଗୋଟିଏ ପ୍ରଶ୍ନ ରହିଲା ଏଇଠି, ଏକବିଂଶ ଦିବସ ନାମକରଣ କାହିଁକି ହୁଏ?
କଣ କରିବ? କାହିଁକି?
କାହିଁକି?
ତମେ ତ ତମ ପ୍ରଶ୍ନ ମୁଁ ଭଲ ମନ୍ଦ ଉତ୍ତର ଦେଲି, ଆଉ 22ରେ କାହିଁ ହୁଏ ନାହିଁ, ମାସକରେ କାହିଁ ନ ହୁଏ ନାହିଁ, ଏ କଥା କହିବ।
ହଁ, 22ରେ କାହିଁ ନ ହୁଏ, 21 ହଁ କହିବ।
ମୁଁ ଆଗକୁ ବିଷୟ ନେଇ ଚାଲିବି। ହେଲା ପରେ ହେଲା କ'ଣ?
କଣ ହେଲା?
ନାମକରଣ ହେଲା ମାର୍କଣ୍ଡେୟ, ଆଙ୍କ ନାଁ ଅଛି ମରୁତବତୀ,
ହଁ ହଁ
ଆଚ୍ଛା,
ମୋ ଅକ୍ଷର ରଖି ନାମ ପୁଅର ଦେଇଦେଲେ ମାର୍କଣ୍ଡେୟ। ପିଲା ବଢି ଚାଲିଲା, ଲାଳତେ 5 ବର୍ଷାଣି, ତାର 10 ବର୍ଷାଣି, ପ୍ରତ୍ୟେକ 16 ବର୍ଷ ପୁତ୍ର ମିତ୍ରଙ୍କ ଦାସରେ।
ବାବା। ହଁ ହଁ ଏକ।
ବେଦ ଶିଖ, ବେଦାନ୍ତ ଶିଖ, ଉପନିଷଦ ଶିଖ, ସାଂଖ୍ୟ ଶିଖ,
ହଁ ହଁ
ଶିଖ ଶିଖ।
ତାପରେ ପାଲା ଗାୟକ ହବ।
ହଁ ହଁ
କିଏ 14 ଅକ୍ଷର 16 ଅକ୍ଷର ପାଲା ଅଛି?
ନା ନା ନା
ନାଇଁ ନାଇଁ ନାଇଁ।
ନାଇଁ
ପାଠ ପଢିବା ପାଇଁ ଗୁରୁ କିଏ କହୁଥିଲ?
କିଏ ସେ?
ସେ ନିଶ୍ୱାସରୁ ଇଏ ଜନ୍ମ। ନାଇଁ ନାଇଁ, ବ୍ରହ୍ମା, ବ୍ରହ୍ମାଙ୍କ ପୁତ୍ର ଭୃଗୁ, ଭୃଗୁ ବିଧାତା, ତାଙ୍କ ପୁଅ ଧାତା,
ନାଇଁ ନାଇଁ। ହଁ, ବିଧାତା।
ହଁ ହଁ
ଧାତାଙ୍କ ପୁଅ ହଉଛନ୍ତି ମାର୍କଣ୍ଡେୟ, ତାଙ୍କ ଠାରୁ ଜନ୍ମ ହେଲେ ମାର୍କଣ୍ଡେୟ।
ହଁ
ଓଡ଼ିଆ ଭାଗବତ ଇଏ ଦ୍ୱାଦଶ ସ୍କନ୍ଧର ରେ ଦେଖିବ ଲେଖା ହେଇଛି।
ହଁ,
କୋଉଥିରେ?
କୋଉଥିରେ?
ସପ୍ତମ ଅଧ୍ୟାୟ ଲେଖା ହେଇଛି, ଦେଖିବ।
ସତେ?
ହଁ ହଁ
ତେଣୁ ଆଜି ସେ ଦେଖିଲେ ଆମରି ବଂଶଧର ଭଲ ଗୁରୁ ଭୃଗୁ
ହଁ,
ହଁ ବାବା
ଋଷିଙ୍କ ପାଖରେ ପହଞ୍ଚିଲେ, ଆଶ୍ରମରେ ଦେଖିଲେ ଇଏ ପୁଅକୁ ନେଇ ଯାଉଛନ୍ତି, ପାଠ ପଢିବ।
ଦେଖିଲେ।
ବାବା
ପ୍ରଥମେ ସମାଜ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ବର୍ତ୍ତମାନ ପାଠ ପଢା ଗଲା ସେ ବଳର କଥା।
ହଁ ହଁ
ଏଭଳି ପଢିଲା ପୁଅ,
କଣ କଲା?
ବାବା।
କିନ୍ତୁ ବର ତ ପାଇଛି। 15 ବର୍ଷ ବୋଲେ 16 ବର୍ଷ ମରିବ।
ହଁ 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 ହଁ
4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ମାର୍କଣ୍ଡ ଋଷିଙ୍କର ସୁପୁତ୍ର ମାର୍କଣ୍ଡେୟମ ଋଷିକୁଳ ତିଳକ ଭୃଗୁଙ୍କ ଆଶ୍ରମରେ ଏ ଛାଡ଼ିଦେଲେ, ବିଦ୍ୟା ଅଧ୍ୟୟନ କରିଚାଲିଛି।
ହଁ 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 ବାବା।
ବିଦ୍ୟା ଚାଲିଛି, ପାଠ ଚାଲିଛି,
ମାତ୍ର 3 ବର୍ଷରେ ବିଦ୍ୟା ସରିଗଲା।
ହଁ ହଁ
ସରିଗଲା।
ଆସି ପହଞ୍ଚିଗଲେ ପୁଅ।
ହଁ
ସେତେବେଳକୁ ପୁଅକୁ କେତେ ହେଇଛି?
ହଁ,
7 ବର୍ଷ 7 ଦିନ।
7 ବର୍ଷରେ।
7 ଦିନ ହେଲା ବ୍ରତୋପନୟନ। ବ୍ରତୋପନୟନ 10 ସଂସ୍କାର, 10ଟି ସଂସ୍କାର କରାଯାଏ ବ୍ରାହ୍ମଣ ମାନଙ୍କରେ।
ଆଚ୍ଛା,
ହଁ ହଁ
ତେଣୁ ବ୍ରତର ପରେ ଆନନ୍ଦିତ ମନ ଆଜି ଏ ମାର୍କଣ୍ଡେୟ
ହଁ, ଆଚ୍ଛା, ହଁ,
ହଁ ବାহ।
ଭିକ୍ଷା କରିବାକୁ ଯାଇଛନ୍ତି।
ବୋଲେ ଦଣ୍ଡ ଛତ୍ର ଧରି କରେ ଜନ
ଏ ମିଠାରେ ଦଣ୍ଡ ଛତ୍ର ଧରି ଧରେ ପ୍ରଣମି ଜନମୀ ଠାରେ
ଏ ଲଗାଇ ଚରଣ ରେଣୁ ଲଲାଟ ଦେଶେ। ବାପା ମାର ପାଦ ଧୂଳିକିନି ବ୍ରତ ସରିଯାଇଛି, ପୁଂସବନମ ସୀମନ୍ତ ନୟନମ କର୍ମ ଇତ୍ୟାଦି ସରିଯାଇଛି।
ହଁ ହଁ ବାବା
ସମାବର୍ତ୍ତନ ପର୍ଯ୍ୟନ୍ତ ଯଜ୍ଞମତ ଧାରଣ କରି ଦଣ୍ଡ କମଣ୍ଡଳ ଧରି ଆଜି ଭିକ୍ଷା କରି ଆଜି ପୁଅ ଘରେ ବିଦ୍ୟା ଅଧ୍ୟୟନ କରିଛି, ରହିଛି।
ହଁ ହଁ ବେଶ ହଁ ହଁ ହଁ
ସମୟ ଆସି ପହଞ୍ଚିଛି, 15 ବର୍ଷ ପୁରୀ ଯିବ, 16 ବର୍ଷ ଚାଲିବ।
ହଁ ହଁ
ଆଜି ଦାଣ୍ଡ ଦୁଆର ମୁହଁରେ ମା ମରୁତ୍ପତି ଆଖିରୁ ଧାର ଧାର ଲୁହ ଗଡ଼ଉଛି।
ହଁ।
ମା କାନ୍ଦୁଛି।
କହ ଦୁନିଆରେ କିଏ ମା ଭଳି, ମା ଠାରୁ ବଳି ବସୁଧାରୁ ବଳି,
ମା ଠାରୁ ବଳି ବସୁଧାରୁ ବଳି, ମା ଠାରୁ ବଳି ବସୁଧାରୁ ବଳି,
ମାର ସ୍ନେହ ମାର ଆଦର ମାର କୋମଳ ଡାକଟି ମଧୁର, ମା ହାତ ବଢା ତୁଚ୍ଛା ଭାତ ଥାଳି ଲାଗ ଇଟି ସ୍ନେହ ଅମୃତଟୁ ବଳି।
ଅତି ମଧୁର।
ର ବାପା, ତେଣୁ ଆଜି ସମୟ ହେଇଛି, କଣ କରିବ?
ହଁ ହଁ
କଣ କଣ କାନ୍ଦୁଛି?
ମା କାନ୍ଦୁଛି, ପୁଅ ଠିଆ ପଚାରୁଛି, ମା କହ କାହିଁ କାନ୍ଦୁଛୁ?
ଏ କାହିଁକି କାନ୍ଦୁଛୁ ମା?
ଆଜି ମା କହିପାରୁନାହିଁ, ପୁଅ ପଚେରା ଛାଡ଼ି ପାରୁନି।
ନା ନା ନା।
ଏଣିକି ମା କଣ କହିବ, ପୁଅ କଣ ଶୁଣିବ, ତାର ପ୍ରତିକାର କଣ କରିବ, ଏଣୁ ଅଭିଶାପ ଫଳିବ କି ନାହିଁ, କଣ ହବ?
ହଁ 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 ହଁ।
ଏଇଠାରୁ ମୋର ସାନୁଜ ଗୋପାଳ ବାବୁ ଆସି ପୂର୍ଣ୍ଣାଙ୍ଗ କରିବେ।
ହଁ,
ହଁ ଘନ କାଳିଆ, ମୁଁ ଜାଣିଲି ତୋ ଚକର,
ଜଗା ଏ
ଏ ଚକା ପକାଇ ବସିଲି
ମୁଁ ଏଥର କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ଘନ କାଳିଆ ଜାଣିଲି। ହେ ପୁଅ, ବସିଥିବି ଚକା ପାରି ଡାକୁଥିବି ହରି ହରି,
ହରି ବସିଥିବି ଚକା ପାରି ଡାକୁଥିବି ହରି ହରି।
ମରିଗଲି ସରିଗଲି, ମରିଗଲି ସରିଗଲି ନିଦା ପଥର,
ହଁ ଯା ଯା ମରିଗଲି ସରିଗଲି ନିଦା ପଥର, ଘନ କାଳିଆ ଜାଣିଲି,
ନିଦା ଘନ କାଳିଆ ଜାଣିଲି ତୋ ଚକା।
ଘନ କାଳିଆ ଜାଣିଲି ତୋ ଚକର।
ସଂକ୍ଷିପ୍ତ କାଳର ଆୟୁଷ ନେଇ ଜନ୍ମ ନେଇଛନ୍ତି ମାର୍କଣ୍ଡେୟ, କିନ୍ତୁ ତାଙ୍କର ସେ ସଂକ୍ଷିପ୍ତ କାଳକୁ ଅସଂକ୍ଷିପ୍ତ କରିବା ପାଇଁ ମହାଦେବଙ୍କର କୃପା ଏକାନ୍ତ କାମ୍ୟ। କାରଣ ମହାଦେବ ହେଉଛନ୍ତି ମୃତ୍ୟୁଞ୍ଜୟ। ଏହା କିପରି ସମ୍ଭବ ହେବ ଆମେ ଶୁଣିବା ଚୂଡ଼ାନ୍ତ ପର୍ଯ୍ୟାୟ ଚିରଞ୍ଜିଵୀ ମାର୍କଣ୍ଡେୟ ପ୍ରସଙ୍ଗରେ। ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିସାରିଛନ୍ତି ଗାୟକ ବୀରକିଶୋର ମିଶ୍ର। ଚୂଡ଼ାନ୍ତ ପର୍ଯ୍ୟାୟରେ ମଞ୍ଚାସୀନ ହେବେ ଗାୟକ ଗୋପାଳ କୃଷ୍ଣ ପ୍ରଧାନ।
ଭାଇନା ଆପଣ ଆସିଲେ, ଆପଣ ମୁଁ ବିଷୟ ନେଲି କେଉଁଠୁ, ଛାଡ଼ିଲି କେଉଁଠି, ଆପଣ ଧରିଲେ କେଉଁଠୁ, ଛାଡ଼ିଲେ କେଉଁଠୁ, ବିଷୟ ଉପରେ ଟିକେ ଧ୍ୟାନ ଦେବା ଦରକାର ନା।
ହଁ
ଆଉ ମୁଁ ମାନୁଛି ଭାଇନା ଆପଣଙ୍କର ଜ୍ଞାନ ଅଧିକ, ଶ୍ଲୋକ ଅଧିକ ଆପଣ ଜାଣନ୍ତି, କାରଣ ବ୍ରାହ୍ମଣ ଲୋକ, ତେଣୁ ଆପଣଙ୍କୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ହଁ ବେଶ ହଁ
ବ୍ରାହ୍ମଣ କଲେ ଅପରାଧ ବେଗେ,
ବେଗେ ଧରିବ ତାଙ୍କ ପାଦ।
ବ୍ରାହ୍ମଣ ଅପରାଧ କଲେ କ୍ଷମଣୀୟ, ତାଙ୍କର ପାଦ ପୂଜା କରିବା ଦରକାର।
ବାସ୍ ବାସ୍
କିନ୍ତୁ ଭାଇନା ଏ ପୁରା ବାଦି ପାଲା, ଏ ବାଦିକି ଆସି ତୁମେ ବିଷୟ ଉପରେ ଧ୍ୟାନ ଦଉନା, ମୁଁ ଯୋଉଠି ଛାଡ଼ିଲି ସେଇଠି।
ହଁ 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 କଣ
ହଉ, ଏଠି ହେଇଛି କ'ଣ କଥା ନା ଆଜ୍ଞା, ମାର୍କଣ୍ଡେୟ ବିଦ୍ୟାପାଠ କରିଛି, ବିଦ୍ୟାପାଠ ସାରି ଘରକୁ ଫେରିଛି।
ବାସ୍ ବେଶ ହଁ
ପିତାମାତା ମାନେ ଆନନ୍ଦିତ ହେଉଛନ୍ତି, କିନ୍ତୁ ଆଖିରେ ଲୁହ।
ବାସ୍
କାହିଁକି ଲୁହ?
ହଁ
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ଏ ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତରରେ, କାନ୍ଦିବ ଦିନ 10ରେ କୁମର, କେ କାନ୍ଦିବ ଦିନ 12।
12।
ଏ ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର।
ମରିବାର ଯୁଗାନ୍ତର।
କାହିଁକି ଏ କଥା କହୁଛି ମରୁଦ୍ଦିତି?
ବେଶ।
କହିବାର କାରଣ ମାର୍କଣ୍ଡେୟ ପଚାରୁଛି, ମା ତୁମେ କାନ୍ଦୁଛ କାହିଁକି? କଣ ପାଇଁ ତୁମ ଆଖିରେ ଲୁହ? ମୁଣ୍ଡରେ ହାତକୁ ରଖିଦେଇଛି ମାର୍କଣ୍ଡେୟ। କହୁଛି, ମା କହ ନା ଧନରେ 15 ଯାଇଅଛି ପୁରୀ, କେବେ ଲାଗିବ ଯମଡୋରି। ଶପଥ କୁମାର ମହାପାତ୍ରଙ୍କର ସୁନ୍ଦର ପଦ। 15 ବର୍ଷ ତୋର ପୁରୀ ଯାଇଛି, 16 ବର୍ଷ ଆୟୁ ତୋର।
ବାସ୍।
ଏ ବାପା ମା କେମିତି ପୁଅର ମୃତ୍ୟୁ ଦେଖି ବଞ୍ଚି ପାରିବେ? ତା ପୂର୍ବରୁ ମରିଯିବା ଦରକାର। ଆଖିରେ ଲୁହ, ହୃଦୟରେ କୋହ, କୋଳେଇ ଧରିଛି ପୁଅକୁ।
ବାସ୍। ହଁ।
ପୁଅ କହିଲା, ମା କାହିଁ କାନ୍ଦୁଛୁ?
ମା। ହଁ।
କାନ୍ଦ ନା ମା, ମୁଁ ବଞ୍ଚିବି, ତତେ କଥା ଦଉଛି, ମୁଁ ବଞ୍ଚିବି।
କେମିତି ଧନ?
ମୁଁ ବଞ୍ଚିବି, କଥା ଦଉଛି।
ବେଶ।
କିନ୍ତୁ ଆଜି ଦେଖିବୁ ନା ଜନନୀ, ସବୁଦିନେ ଦେଖିବୁ।
ଦିନେ ଦେଖିବୁ।
ଏତିକି ଦୟାଲୋ ଜନନୀ ମୋର ପରେ ରଖିବୁ। ହେ ଜନନୀ, ଆଜି ଦେଖିବୁ ନା ସବୁଦିନେ ଦେଖିବୁ।
ବେଶ।
ମା କହୁଛି, ଧନରେ ଏତେ ମୁଁ ସବୁଦିନେ ଦେଖିବା ପାଇଁ ଚାହେଁ, ସବୁଦିନେ ଦେଖିବା ପାଇଁ ଚାହେଁ।
ହଁ। ବାସ୍।
ନା ମା, ମୁଁ ସେଇ ଗୁରୁଙ୍କ ପାଖକୁ ଚାଲିଯିବି।
ଗୁରୁଙ୍କ ପାଖକୁ।
ସେଇ ମାରିଲେ ମାରିବେ, ସେଇ ରଖିଲେ ରଖିବେ, ତାଙ୍କରି ପାଖକୁ ଚାଲିଯିବି।
ବେଶ। ହଁ।
ଗୋଟିଏ ସୁନ୍ଦର ପଦ ମନ ପଡେ, କୀର୍ତ୍ତନ ସ୍ୱର।
ବାସ୍। ବାସ୍।
କଣ ସେ ସ୍ୱର? ଗୁରୁ ମାତା ଗୁରୁ ପିତା ଗୁରୁ ହେ ନପତି, ଗୁରୁ ବିନେ ଏ ସଂସାରେ ନାହିଁ ଆନଗତି। ଏହି ଦୟା ମୋରେ ହେଉ, ଏହି
ଦୟା ମୋରେ ହେଉ।
তোমার ନାମ ଜପି ପ୍ରାଣ ଯାଉ, ଏହି ଦୟା ମୋରେ ହେଉ, তোমার ନାମ ଜପି ଏହି ଦୟା ମୋରେ ହେଉ। ଗୁରୁଙ୍କର ନାମ ଜପି ଜପି ଏ ପ୍ରାଣ ଚାଲିଗଲେ ତାଙ୍କରି ପାଦ ତଳେ ଚାଲିଯାଉ।
ବେଶ।
ଆଜ୍ଞା, ମା ଠାରୁ ବିଦାୟ ନେଇ, ପିତାଙ୍କ ଠାରୁ ବିଦାୟ ନେଇ ମାର୍କଣ୍ଡେୟ ଚାଲିଛି।
ବେଶ। ବେଶ। ବାସ୍।
ଚାହିଁଦେଲା, ପହଞ୍ଚି ଯାଇଛି ଗୁରୁଙ୍କର ଆଶ୍ରମରେ।
ହଁ। ବେଶ।
ବସିଛନ୍ତି ଭୃଗୁ ମହର୍ଷି, ପାଦ ତଳେ ପଡିଯାଇଛି ମାର୍କଣ୍ଡେୟ।
ବେଶ। ବାସ୍।
ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ
ଶ୍ରୀ ଗୁରୁବେ ନମଃ।
ମାର୍କଣ୍ଡେୟ ଆଶୀର୍ବାଦ କରୁଛନ୍ତି ଗୁରୁ।
ହଁ। ବାସ୍।
କହିଲେ, ମାର୍କଣ୍ଡେୟ, ମାର୍କଣ୍ଡେୟ, ମୃତ୍ୟୁକୁ ଭୟ କରୁଛୁ?
ଗୁରୁଦେବ, ଆପଣ କେମିତି ଜାଣିଲେ?
ସୁନ୍ଦର ପଦ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର।
ବେଶ।
ଆଜି ଜି ଥାଉଁ ଥାଉଁ ମର ମରଣ ବେଳକୁ ନଥାଉ ଡର, ଯାଇ ଫୁଲ ଆଲୋ ଯାଇ ଫୁଲ କେବେ ଭେଟିବୁ ଅମର ପୁର, ଯାଇ ଫୁଲ।
ହଁ ହଁ।
ଗୁରୁ କହିଲେ, ମାର୍କଣ୍ଡେୟ, ଜି ଥାଉ ଥାଉ ତତେ ମରିବାକୁ ପଡିବ, ତାହେଲେ ତୁ ମୃତ୍ୟୁଞ୍ଜୟ ହେବୁ।
ବାସ୍।
ସୁନ୍ଦର ପଦ ଶପଥ କୁମାର ମହାପାତ୍ରଙ୍କର।
ବାସ୍।
ଆଜି ଗୁରୁ କହିଲେ ମନ୍ତ୍ର ବିଧି ଯୋଗ ବଳରେ ସର୍ବସିଦ୍ଧି। ଗୁରୁ ମାର୍କଣ୍ଡେୟଙ୍କୁ ଡାକିଲେ, କହିଲେ, ଧନରେ, ଯଦି ବଞ୍ଚିବାକୁ ଚାହୁଁଛୁ, ପିତାମାତାଙ୍କ ମୁଖରେ ଯଦି ହସ ଦବାକୁ ଚାହୁଁଛୁ, ଏଇ ମନ୍ତ୍ରଟିଏ ନେ।
ହଁ। ବେଶ। ମନ୍ତ୍ର।
ଏ ମନ୍ତ୍ର ନେଇ ଯୋଗ ସାଧନ କର। ମାର୍କଣ୍ଡେୟ ଗୁରୁଙ୍କ ଠାରୁ ମନ୍ତ୍ର ନେଲା।
ବାସ୍।
ଯୋଗ କିପରି କରିବ ପଚାରୁଛି।
ହଁ।
ଗୁରୁଙ୍କ ପାଦ ତଳେ ପଚାରୁଛି, ମୁଁ କିପରି ଯୋଗ କରିବି?
ବେଶ।
ନା ଘର ଅରଣ୍ୟେ ଚଳି ଯାଅ, ଯୋଗ ଧ୍ୟାନରେ ବ୍ରତୀ ହୁଅ, ଶପଥ କୁମାର ମହାପାତ୍ରଙ୍କର ଏ ବି ଗୋଟେ ସୁନ୍ଦର ପଦ।
ବାସ୍।
କହିଲେ ତୁମେ ଚାଲିଯାଅ ଘୋର ଅରଣ୍ୟ ମଧ୍ୟକୁ, ସେଇ ଅରଣ୍ୟରେ ଯୋଗ କର, ତପସ୍ୟା କର।
ଅରଣ୍ୟ। ବେଶ। ହଁ। ଯୋଗ। କର।
ତପସ୍ୟା ହେଉଛି ଏ ଭାରତ ମାଟିର ମହନୀୟତା।
ବାସ୍। ବାସ୍।
ନାଇଁ, କେତେ ଯୋଗୀ ଋଷିମାନେ ଏଇ ଭାରତ ମାଟିରେ ତପସ୍ୟା କରି ଚିରଞ୍ଜୀବୀ ଲଭିଛନ୍ତି।
ହଁ। ବେଶ।
ଏବେ ମଧ୍ୟ କୈଳାସ କନ୍ଦରରେ ଅନେକ ଋଷିମୁନିମାନେ ଅଛନ୍ତି, ଯାହାଙ୍କୁ ବିଜ୍ଞାନ ବଳରେ ଅନେକ ଦେଶର ବୈଜ୍ଞାନିକମାନେ ଏବେ ମଧ୍ୟ ଦର୍ଶନ କରିପାରୁଛନ୍ତି।
ବାସ୍। ବାସ୍।
ହଉ, କଥା ଆଉ ଟିକେ ଆଗକୁ ନବା। ଆଜ୍ଞା, ଗୁରୁଙ୍କ ପାଦ ତଳେ ପଡ଼ିଗଲା ମାର୍କଣ୍ଡେୟ।
ବାସ୍।
ଆପଣଙ୍କ ଆଜ୍ଞା ଯାହା ମୁଁ ତାହା କରିବି। ପୂଜା ମୂଳଂ ଗୁରୁର ମୂର୍ତ୍ତି, ଧ୍ୟାନ ମୂଳଂ ଗୁରୁର ପାଦ, ମନ୍ତ୍ର ମୂଳଂ ଗୁରୁର ବାକ୍ୟ, ମୋକ୍ଷ ମୂଳଂ ଗୁରୁର କୃପା। ପାଦ ତଳେ ପଡ଼ି କହୁଛି, ଗୁରୁଦେବ, ଆପଣଙ୍କର ବାକ୍ୟ ହେଉଛି ମୋର ମନ୍ତ୍ର, ଆପଣଙ୍କର ମୂର୍ତ୍ତି ହେଉଛି ମୋର ପୂଜା, ଆପଣ ଯାହା କହିବେ ମୁଁ ତାହା କରିବି।
ମନ୍ତ୍ର। ପୂଜା। କରିବି।
ଅକ୍ଷରେ ଅକ୍ଷରେ ପାଳନ କରିବି।
ଆଜି ଚାଲିଲା ମାର୍କଣ୍ଡେୟ।
ବେଶ।
ରାଧାନାଥ ରାୟ ବାହାଦୁର ଲେଖିଲେ,
ପୁଣି ପଦ ଲେଖିଲେ।
ହଁ।
ଆଜି ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ, ଏବେ ଡର କାକ ଗୁଞ୍ଜିତ ହୋଇଛି ଯେହ୍ନେ କୃଷ୍ଣ ପକ୍ଷ। ଭାଇନା, ପଦ ଜାଣିଲେ ଗାୟକ, ଗାଈ ଜାଣିଲେ ଗାୟକ।
କଣ ହେଇଛି?
ମୁଁ ଜାଣୁଛି ତୁମେ ଅନେକ ଶ୍ଲୋକ ଜାଣିଛ। କାହିଁକି ନା ତୁମେ ଜଣେ ବ୍ରାହ୍ମଣ କର୍ମଣିଆ, ପଦ ଜାଣିଲେ ହବ ନା ଆଉ।
ବାସ୍। ବାସ୍। ହଁ।
ହଉ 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 ଭାଇନା, ଆମେ ବିଷୟ ସମ୍ପୂର୍ଣ୍ଣ କରିବାକୁ ଯିବା।
ହଁ। ବାସ୍।
ଆଜି ମାର୍କଣ୍ଡେୟ ଚାଲିଛି ଜଙ୍ଗଲ ମଧ୍ୟରେ।
ବେଶ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କାହିଁକି ଏ ମହାଘୋର ବନ ହେଇଛି,
କାହିଁକି?
କଣ ପାଇଁ ଘୋର ଅରଣ୍ୟ ହେଇଛି, କାହିଁକି ଅନ୍ଧକାର ହେଇଛି, କାହିଁକି ନିଘଞ୍ଚ ହେଇଛି।
ବେଶ। ବାସ୍।
ସେ ଜଙ୍ଗଲ ଭିତରକୁ ଲାଇଟ୍ ପ୍ରବେଶ କରୁନି
ଆଜି ବୃହତ ଭାନୁ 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 ପ୍ରଭାତା
କିରେ?
ତାପନା।
ଏ ବୃହତ ଭାନୁ ଭାନୁ
ଭାନୁ ପ୍ରଭାତାପନା।
ଏ
ତତ ମାଳ ମାଳ
ବୃହତ ଭାନୁ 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 ପ୍ରଭାତାପ ନାହିଁ। ସୂର୍ଯ୍ୟଙ୍କର ରଶ୍ମି, ପ୍ରଭାତ ରଶ୍ମି, ମଧ୍ୟାହ୍ନ ରଶ୍ମି ଆଉ ସନ୍ଧ୍ୟାକାଳୀନ ରଶ୍ମି।
ବେଶ। ବାସ୍। ବେଶ। ବାସ୍।
ଏ ଜଙ୍ଗଲ ମଧ୍ୟକୁ ପଡୁନାହିଁ, କାହିଁକି ନା ବୃତ ତ ତମାଳ ମାଳ ମାଳତୀ ଲତା ଗୁଡ଼ିକ ଗୁଡ଼େଇ ତୁଡ଼େଇ ହେଇ ରହିଛି।
ବେଶ।
ତେଣୁ ଜଙ୍ଗଲ ଭିତରକୁ ପଶି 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 ଚାଲି ଯାଉଛନ୍ତି।
ଚାଲି ଯାଇଛନ୍ତି ମାର୍କଣ୍ଡେୟ।
ବାସ୍।
ଆଜ୍ଞା, ଚାହିଁଦେଲେ ମାର୍କଣ୍ଡେୟ,
କଣ ଦେଖିଲେ?
ବେଶ।
ଦେଖିଲେ ଗୋଟେ ସୁନ୍ଦର ଦୃଶ୍ୟ,
ହଁ।
ସୁନ୍ଦର।
ମାନେ ଯେଉଁଠି କାହାରି କାହାରି ପ୍ରତି କ୍ରୋଧ ଭାବ ନାସ୍ତି।
ଇଏ ହେ।
ଆଜି କାହାରି କାହାରି ପ୍ରତି କ୍ରୋଧ ଭାବ ନାସ୍ତି, କାହାରି କାହାରି ପ୍ରତି
କ୍ରୋଧ ଭାବନା।
ଅକ୍ରୋଧ ଅଟଇ ବୈରାଗ୍ୟର ମୂଳ।
କାହା?
କାହାରି କାହାରି ପ୍ରତି କ୍ରୋଧ ଭାବ ନାହିଁ।
ନା।
ଏତେ ଗାଁ ରେ ଯାଅନି।
ଦେଖିଲେ ଏତି ଆନନ୍ଦର କଥା, ଏଠି କ୍ରୋଧ ନାହିଁ। କଣ ନା ବୈଦେଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗୋଟିଏ ପଦ, ବାୟସ କୌଶିକ ମେଳେ ବସି ଅଛନ୍ତି ଏକ
ବାସ୍। ହଁ। ବାସ୍। ବସି ଅଛନ୍ତି ଏକ ଡାଳେ।
ଯାହାଙ୍କର ଜନ୍ମରୁ ଯିଏ ଯାହାର ଶତ୍ରୁ, ବାୟସ ଏବଂ କୌଶିକ କହିଲେ ପେଚା ନାଇଁ, କିନ୍ତୁ ଗୋଟିଏ ଡାଳରେ ବସିଛନ୍ତି, ଶତ୍ରୁତା ଭାବ ନାହିଁ।
ବାସ୍। ବାସ୍। ହଁ। ହଁ।
ନାଇଁ କଥାବାର୍ତ୍ତା।
ନା।
ମନେ ମନେ ଚିନ୍ତା କଲେ ଇଏ ହେଉଛି ଅମୃତ ସ୍ଥାନ, ଯୋଗ କରିବାର ସଠିକ ସ୍ଥାନ।
ବାସ୍। ବେଶ।
ବସିଗଲେ ମାର୍କଣ୍ଡେୟ, ଏଇଠାରେ ମୁଁ ଯୋଗ କରିବି, ଆଗକୁ ଅନେକ ପଦ ଗାଇବା ଆବଶ୍ୟକ ନାହିଁ।
ହଁ, ଯେମିତି ଭାଇନାଙ୍କର ଆପଣ ସମ୍ପର୍କ।
ନାଇଁ, ଭାଇନାଙ୍କୁ ଆଉ କଣ ଶୁଣେଇବା।
ନାଇଁ ନାଇଁ
ଆଜ୍ଞା ବସି ପଡ଼ିଛନ୍ତି ତପସ୍ୟା କରିବା ପାଇଁ।
ବେଶ।
ଲେଖିଲେ ଅତି ବଡ଼ି ଜଗନ୍ନାଥ ଦାସ,
ବାସ୍।
ପଦଟିଏ
ଆଜି ସମ ଆସନେ ବସି ଧୀରେ ସମୀର ସମ କଳେ
ଧୀରେ କଳେ
ଜାନୁ ଯୁଗଳେ ପାଣି ସ୍ଥାପିଲେ ବେଳ
ବେଳ କାଳ ଜାଣି।
ସମ ଆସନରେ ବସିଲେ, ଜାନୁ ଯୁଗଳରେ ହସ୍ତକୁ ରଖିଲେ, ରଖି ତପସ୍ୟା କଲେ।
ହଁ। ବେଶ।
କଲେ।
ତପସ୍ୟା। ହଁ।
କେମିତି ତପସ୍ୟା କଲେ?
କେମିତି?
ତପସ୍ୟା କେମିତି ହଉଛି?
ବାଉଳି ଦାସ, ବାଉଳି ଦାସ ଭାଇନା ମନେ ରଖ।
କେତେ କବି।
ହଁ।
ବାଉଳି ଦାସ ଲେଖିଲେ ଗୋଟିଏ ପଦ, ଆଜି ଛନ୍ଦି ଚଉବନ 56 ରଖ,
ହଁ। ଛନ୍ଦି ଚଉବନ
56।
ଗଲେ ସମ ଆସନରେ, ପବନ ତୋଳିଲେ, ଛନ୍ଦ ଚଉବନେ 56 ରଖି ଜଗତକୁ ଏକ ଭାବରେ ଦେଖି ଝର ଝର ନୀର ଧାର ଝରୁଛି, ନାବ ଖଟାଇ ନାଉରି ବସିଛି, ଟାଣି ରଖିଲା ଉଜାଣି, ଉଜାଣିରେ ପବନକୁ ଟାଣିଲା।
ବେଶ। ତୋଳିଲେ। ବେଶ। ଦେଖି। ବାସ୍। ବସିଛି। ବେଶ। ବାସ୍।
ଆଧାର ନିଙ୍ଗଲା ଭୌତ ତପର ହୃଦୟ କଣ୍ଠ ତଟେ ଲଲାଟେ,
ଦେଶେ ଲଳାଟେ।
ଦୁଇ ପତ୍ର 16 ସାରେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତ୍ୱାରେ, ସେତିକି ଥାଉ।
ବେଶୀ ନାହିଁ।
ଆଧାର ଗୁହ୍ୟ ଚକ୍ରରେ ଗଣେଶ ବକ୍ରତୁଣ୍ଡିକୁ ଦେଖୁଛି, ଧୀରେ ଧୀରେ ଉର୍ଦ୍ଧ୍ୱକୁ ଗତି କଲା।
ହଁ। ବେଶ। ବେଶ। ବାସ୍।
ଲିଙ୍ଗ ଚକ୍ରରେ କାମଦେବ କାମାକ୍ଷୀ ଛଡ଼ ଅକ୍ଷରକୁ ଜପ କରୁଛନ୍ତି, ଧୀରେ ଧୀରେ ଉର୍ଦ୍ଧ୍ୱକୁ ଗତି କଲା।
ଷଡ଼ାକ୍ଷର। ବାସ୍।
ଦଶ ଦଳ ପଦ୍ମ ଉପରେ ଅବସ୍ଥାନ କରିଛନ୍ତି କିଏ ନା ବ୍ରହ୍ମା ଏବଂ ସାବିତ୍ରୀ।
ବେଶ। ବେଶ।
ପୁଣି ଉର୍ଦ୍ଧ୍ୱକୁ ଗତି କଲା ପବନ, ଧୀରେ ଧୀରେ ପହଞ୍ଚିଗଲା ହୃଦ ଚକ୍ରରେ।
ବାସ୍। ବେଶ।
ହୃଦ ଚକ୍ରରେ ଲକ୍ଷ୍ମୀ ଏବଂ ନାରାୟଣ ଜପ କରୁଛନ୍ତି, ଦ୍ୱାଦଶ ଦଳ ପଦ୍ମ ଉପରେ ବସିଛନ୍ତି।
ନାରାୟଣ। ବେଶ।
ପହଞ୍ଚିଗଲା କଣ୍ଠ ତଟରେ, 16 ଦଳ ପଦ୍ମ ଉପରେ ବସିଛନ୍ତି ଦେବଦେବ ମହାଦେବ ଯୋଗମାୟା ପାର୍ବତୀ।
କଣ୍ଠ ଦେଶରେ। ବେଶ।
ଦେଖୁଛି ମାର୍କଣ୍ଡେୟ, ଦେଖୁଛି ଯୋଗମାୟା ପାର୍ବତୀଙ୍କୁ।
ହଁ। ବାସ୍।
ଏପଟେ କର୍ଣ୍ଣରେ ବାଜିଗଲା ମାର୍କଣ୍ଡେୟ ମାର୍କଣ୍ଡେୟ
ମାର୍କଣ୍ଡେୟ।
ଚକ୍ଷୁ ଉନ୍ମୀଳିତ କର।
ବେଶ।
ମାର୍କଣ୍ଡେୟଙ୍କର ଯୋଗ ଭଗ୍ନ ହେଇଗଲା।
ବାସ୍।
ଦେଖିଲେ ମାର୍କଣ୍ଡେୟ, କଣ ଦେଖିଲେ ମାର୍କଣ୍ଡେୟ?
ହଁ। କଣ?
ଗୋଟିଏ ପଦ, ସେ ତ ଶଶୀଲ ଲାଟ, ଶଶୀଲ ଲାଟ, ଶଶୀଲ ଲାଟ ହରେ ଗଙ୍ଗା, ଏ ନୟନ ତିନି ଉପବୀତ ଭୁଜଙ୍ଗା।
ହଁ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଗରଳ କଣ୍ଠ ନରଶିରମାଲା ଅଶିବ ବେଶ ଶିବଧାମ କୃପାଲା।
ରାମ ସିୟା ରାମ ସିୟା ରାମ।
ଭାଇନାଙ୍କର ପ୍ରଶ୍ନଟିଏ ରହିଛି, ତାଙ୍କର ଉତ୍ତରଟିଏ ଦେଇଦେବା, ତାପରେ ବିଷୟକୁ ସମାପନ କରିବା ନାଇଁ।
ହଁ।
ଭାଇଙ୍କର ପ୍ରଶ୍ନ ଥିଲା କ'ଣ ନା 21 ଦିନରେ କାହିଁକି ନାମକରଣ ହୁଏ?
ହଁ, 22ରେ କାହିଁକି ହୁଏ ନା? ହଁ।
ସର୍ବପ୍ରଥମେ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସର୍ଜନା ହେଲା, ଜାଗିଅଛି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଧାପ ଦେଉଅଛି 21 ବ୍ରହ୍ମାଣ୍ଡେ।
ବେଶ। 21 ବ୍ରହ୍ମାଣ୍ଡ।
7 7 7, ସ୍ୱର୍ଗ 7, ମର୍ତ୍ତ୍ୟ 7, ପାତାଳ 7, ଏ କଥା 7 3 21, ଏ କଥା ରହିଲା।
ବାସ୍। ହଁ। ବାସ୍।
ଆଉ 21 ନବଗ୍ରହ 21 ଗଣନା ହୁଏ ନା, ନବଗ୍ରହ 21 ଆଉ ଗ୍ରହ ଦ୍ୱାଦଶ ଗ୍ରହ, ଗ୍ରହ ଚାଳନା କରି 21 ଦିନ ହୁଏ ନାମକରଣ।
ହଁ। ବାସ୍। ହଁ। ବାସ୍। ହଁ। ବାସ୍। ବାସ୍।
ଆଜ୍ଞା ଭାଇନା, ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି ଏଇ ବହିରୁ। ଏଇ ଯେଉଁ ମାର୍କଣ୍ଡେୟ, ମୃତ୍ୟୁଞ୍ଜୟ ମାର୍କଣ୍ଡେୟ, ଏବେ ତାଙ୍କର ଆଶ୍ରମଟି କେଉଁଠି ଅଛି? ଏ ଜଗତ ସଂସାର ଜାଣିବା ଆବଶ୍ୟକ।
ଋଷିକୁଳ ତିଳକ ମୃକଣ୍ଡେୟଙ୍କର ସୁପୁତ୍ର ମାର୍କଣ୍ଡେୟ ଏବେ ଜୀବିତ। ଏ ହିମାଚଳ ପ୍ରଦେଶର ହିମାଳୟ ପର୍ବତର ଉତ୍ତର ଦିଗରେ ଏକ ଗୁମ୍ଫା ଅଛି, ସେ ଗୁମ୍ଫାରେ ଏବେ ବି ବଞ୍ଚିତ ଅଛନ୍ତି।
ଆଜ୍ଞା ଭାଇନା ତାଙ୍କର ଉତ୍ତର ଦେଲେ। ତେଣୁ ଅନେକ ବିଷୟ ରହିଲାଣି। ହଁ, ତପସ୍ୟାରେ ଦେବଦେବ ମହାଦେବ ଆସିଛନ୍ତି, କୋଳେଇ ନେଇଛନ୍ତି ମାର୍କଣ୍ଡେୟ। ମୃତ୍ୟୁକୁ ଭୟ କରୁଛୁ?
ବେଶ।
ଆସ କୋଳରେ ବସ ମୋର, ମୃତ୍ୟୁକୁ କିମ୍ପାଉ ଡର।
ନଦୀ ଡର ମୃତ୍ୟୁକୁ।
ଆସ ମୋ କୋଳରେ ବସ, କାହିଁକି ମୃତ୍ୟୁକୁ ଭୟ କରୁଛୁ?
ବେଶ।
ମାଡ଼ି ବସି ଧରିଛି ମାର୍କଣ୍ଡେୟ।
ବାସ୍।
ଆଜ୍ଞା ଅନ୍ତର୍ନିହିତ ହେଇଯାଇଛନ୍ତି ଦେବଦେବ ମହାଦେବ।
ବାସ୍।
ଗୋଟିଏ ଲିଙ୍ଗକୁ ଧରିଛି ମାର୍କଣ୍ଡେୟ।
ବାସ୍।
ଏପଟେ କାଳ ଆସି ପହଞ୍ଚି ଯାଇଛି, ଠୋ ବାଜି ହସୁଛି କାଳ, କର୍ଣ୍ଣରେ ବାଜିଗଲା।
ବେଶ।
ଚାହିଁଲା ମାର୍କଣ୍ଡେୟ, ମୁହୂର୍ତ୍ତେ ଚାପସ୍ୟ।
ବେଶ।
ପୁରୁଷ ରକ୍ତବାସ ବଦ୍ଧ ମୌଳି ବପୁଷ୍ପନ୍ତଂ ରକ୍ତାକ୍ଷଂ ଶ୍ୟାମାବଦା।
ହଁ।
ମାର୍କଣ୍ଡେୟ ଦେଖୁଛି ଗୋଟିଏ ନାଲିଆ ମୁକୁଟ, ନାଲିଆ ଡ୍ରେସ ଟିଏ ପିନ୍ଧିଛି, ନାଲି ନାଲି ଆଖି, କାଳିଆ କାଳିଆ ମୁହଁ।
ବାସ୍। ବେଶ। ବାସ୍। ହଁ।
କହିଲା ତମେ କିଏ? ନା ମୁଁ ହେଉଛି କିଏ ଶୁଣୁ। କିଏ କହିବେ? ନା ଅମର ସିଂହ।
ବାସ୍।
କଣ କହିଲେ? ଧର୍ମରାଜ ପିତୃପତି ସମବର୍ତ୍ତୀ ପରେ ରାଟ କୃତାନ୍ତ ଯମୁନା ଭ୍ରାତା ସମର ଯମର ଯମ।
ଦେହେ। ବା।
ମୁଁ ହଉଛି ଯମ, ତତେ ନବା ପାଇଁ ଆସିଛି।
ଆସିଛି।
ଏବେ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି।
ଆଜ୍ଞା ଅନେକ କଥା ଅଛି, ଗାଇବା କଥା ଛାଡ଼ି ଦଉଛି ନାଇଁ। ଯେତେବେଳେ ଛାଡ଼ିଦେବାକୁ କହିଛି ଛାଡ଼ିଦେ, ଛାଡ଼ି ନାହାନ୍ତି, ମାଡ଼ି ବସି ଧରିଛନ୍ତି।
ବେଶ। ବାସ୍।
ଯମ ଦୌଡ଼ିକି ପକେଇଦେଲା।
ହଁ।
ଯେତେବେଳେ ପକେଇଦେଲା ହେଲା କଣ?
କଣ?
ଆଜି ସୂଚି କେଶ ଯୋଗ ଯାଇ, ଏବେ ସୂଚି କେଶ ଯୋଗ ଯାଇ ହୋଇଲା ଦାରୁରେ ଦେହ ବିଜଳିତ ହୁଏ। ସୂଚି କେଶ ବୋଇଲେ ଅଗ୍ନି।
ବାସ୍।
ଅଗ୍ନି ଯେତେବେଳେ ଯାଇ ଦାରୁରେ ସଂଯୋଗ ହେଇଗଲା, ହୁତାସନ ଅଗ୍ନି ସୃଷ୍ଟି କଲା।
ବେଶ।
ଯେତେବେଳେ ପକେଇ ଦେଇଛି, ଟାଣିବାକୁ ଚାହିଁଛି ଆଜ୍ଞା, ଦେବଦେବ ମହାଦେବଙ୍କ ଠାରେ ଯେତେବେଳେ ଅଗ୍ନି ଲାଗିଗଲା କି ସେ ତ କମ୍ପିଲା କୈଳାସ କନ୍ଦର, ପ୍ରଭୁ ହେଲେ ଉଚାଟ ହେ।
ବେଶ।
ତାଣ୍ଡବ ନୃତ୍ୟକୁ କରି ନ କଲେ ସେ ନବକୁଟ ଏବେ ସେ ନବ। ଆଜ୍ଞା ତାଣ୍ଡବ ନୃତ୍ୟ କରି କରି ଭଗବାନ କିଏ ନା ଦେବଦେବ ମହାଦେବ ପହଞ୍ଚି ଯାଇଛନ୍ତି ମାର୍କଣ୍ଡେୟ ପାଖରେ।
ବେଶ।
ତୃତୀୟ ନେତ୍ରରୁ ଅଗ୍ନି ସ୍ଫୁରଣ ହେଉଛି।
ବେଶ।
ଦେବତା ମାନେ ଚାହିଁଛନ୍ତି ସ୍ୱର୍ଗରେ ଆଜି ସୃଷ୍ଟି ଧ୍ୱଂସ ହେଇଯିବନି ତ, ସମସ୍ତେ ତ୍ରାହି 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 ଡାକୁଛନ୍ତି।
ବେଶ। ବାସ୍।
ଧର୍ମରାଜ ଆଜ୍ଞା ହାତକୁ ଯୋଡ଼ି ଦେଲେ, ପ୍ରଭୁ ମିଶମନି ସମ ଶେଷ ଗୁଣ ଗୁଣହୀନ
ହଁ। ବେଶ। ହୀନ ମହେଶ ଗରାଳଭରಂ, ହୀନ ମହେଶ ଗରାଳଭରಂ, ଗୁଣହୀନ ମହେଶ ଗୁଣ
ରଣନିଜିତ ଦୁର୍ଜୟ
ଜୟ ଦତ୍ତ ପୁରେ
ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବ ଶିବ।
ଶିବ କଳ୍ପତରୁ।
ପ୍ରଣାମ କରୁଛନ୍ତି ଦେବଦେବ ମହାଦେବଙ୍କୁ।
ବାସ୍।
କହିଲେ ପ୍ରଭୁ ଆପଣ ତାଙ୍କୁ ଦେଇଥିଲେ 16 ବର୍ଷ ଆୟୁଷ, ତେଣୁ ମୁଁ ମୋର କର୍ତ୍ତବ୍ୟ କରୁଛି।
ବାସ୍। ବେଶ।
ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମେ ଭୟାବହ, ମତେ ମାରି ଦିଅନ୍ତୁ।
ବାସ୍। ବାସ୍।
ଆଜ୍ଞା କ୍ରୋଧ ସମ୍ବରଣ ହେଲା, କ୍ରୋଧ କମିଗଲା ପ୍ରଭୁଙ୍କର।
ବାସ୍। ବାସ୍।
କ୍ରୋଧରେ ମାର୍କଣ୍ଡେ କୁବର କଳ୍ପାୟୁ କଲେ ମହେଶ। କ୍ରୋଧରେ ଥିଲେ ମାର୍କଣ୍ଡେୟକୁ ସେଇଠାରେ ବର ପ୍ରଦାନ କଲେ।
ହଁ। ବାସ୍।
ଏ ଯମ, ତୁ କାଳ ହେଲେ ମୁଁ ହେଉଛି ମହାକାଳ, ତୋରି ସମ୍ମୁଖରେ ମୁଁ ତୋତେ ଆଶୀର୍ବାଦ, ମାର୍କଣ୍ଡେୟକୁ ଆଶୀର୍ବାଦ କରୁଛି, ସେ କଳ୍ପ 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 ଧରି ବଞ୍ଚିଥିବ।
ବେଶ। ବାସ୍।
ତେଣୁ ସେଇଦିନ ଠାରୁ ମାର୍କଣ୍ଡେୟ ଯାଇକି ମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢି ପ୍ରଭୁଙ୍କୁ ଧରିଲା ଜାବୁଡ଼ି।
ହଁ। ବାସ୍।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୃକ୍ଷୀୟମାମୃତ।
ବୁଦ୍ଧିପ୍ରଧନ
ହଁ, ଦିନଜନ ଶରଣ ରକ୍ଷଣ ମହାବାହୁ, ଦିନଜନ ଶରଣ ରକ୍ଷଣ ମହାବାହୁ, ସତ୍ୟନାରାୟଣ ପ୍ରଭୁ କୃପା କର, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ମହାବାହୁ ମହାବାହୁ।
ଭାରତୀୟ ଧର୍ମ ପରମ୍ପରାରେ ମହାଦେବଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଦେବତାମାନଙ୍କର ସେ ହେଉଛନ୍ତି ଦେବଦେବ ଶ୍ରେଷ୍ଠ, ମୁଖ୍ୟ ହେଉଛନ୍ତି ମହାଦେବ। ଏବଂ ସିଏ ପୁଣି କାଳର କାଳ ମହାକାଳ, ସେ ପୁଣି ମୃତ୍ୟୁଞ୍ଜୟ। ତେଣୁ ତାଙ୍କ କଥାକୁ ସମସ୍ତେ ମାନିବାକୁ ବାଧ୍ୟ। ଯେତେବେଳେ ଶିବ କୋପାନ୍ୱିତ ହୁଅନ୍ତି, ସମଗ୍ର ଜଗତ ନାଗ, ନର, କିନ୍ନର, ଦେବତା ସମସ୍ତେ ତାଙ୍କ ପାଖରେ କରପତ୍ର ଯୋଡ଼ି କ୍ଷମା ପ୍ରାର୍ଥନା କରନ୍ତି। ଯମରାଜ ସେଦିନ କ୍ଷମା ପ୍ରାର୍ଥନା କରିଛନ୍ତି, ହେ ମହାଦେବ, ମୁଁ ଅଜ୍ଞତାବଶତଃ ଜାଣିପାରୁନି ଆପଣଙ୍କ ପାଖରେ ଶରଣାପନ୍ନ ହେଇଥିବା ଏଇ ବ୍ରାହ୍ମଣ ପୁତ୍ର ମାର୍କଣ୍ଡେୟ, ଯାହାର ଆୟୁଷ ସରିଯାଇଛି, ତାଙ୍କୁ ମୁଁ ନେଇଯିବା ପାଇଁ ବସିଥିଲି, ମୋର କାଳପାଶକୁ ନିକ୍ଷେପ କଲି, ଆପଣଙ୍କର ଚିହ୍ନ ବା ଲିଙ୍ଗ, ଶିବଲିଙ୍ଗ ଉପରେ ଏ କାଳପାଶ ପଡ଼ିବାରୁ ଆପଣ କୁଟିଳ କରାଳ ଅଗ୍ନେତ୍ରକୁ ପ୍ରକାଶ କରି ହେଲେ କ୍ରୋଧାନ୍ୱିତ। ଏବେ କ୍ରୋଧ ପ୍ରଶମନ କରନ୍ତୁ ଏବଂ ମାର୍କଣ୍ଡେୟଙ୍କର ଆୟୁଷ ନିର୍ଦ୍ଧାରଣ କରନ୍ତୁ। ଭଗବାନ ଶଙ୍କର କହିଲେ, କଳପାନ୍ତ ହେଇଗଲେ ମଧ୍ୟ ମାର୍କଣ୍ଡେୟ ଚିରଞ୍ଜୀବୀ ରହିବେ। ତଥାସ୍ତୁ କହିଥିଲେ ଯମ, ଯେ ଆଜ୍ଞା କହିଥିଲେ ଯମ। ଏବଂ ସେଇ ମାର୍କଣ୍ଡେୟଙ୍କର ଆଶ୍ରମ ହିମାଳୟର ଉର୍ଦ୍ଧ୍ୱ ଭାଗରେ ଯମୁନୋତ୍ରୀ ନିକଟରେ ରହିଛି ମାର୍କଣ୍ଡେୟ ମୁନିଙ୍କ ଆଶ୍ରମ। ସେଇ ମାର୍କଣ୍ଡେୟ ମୁନିଙ୍କର ସ୍ଥାନ ମଧ୍ୟ ରହିଛି ମାର୍କଣ୍ଡେଶ୍ୱର ମହାଦେବ ହିସାବରେ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ। ତେବେ ଆପଣମାନେ ଶୁଣିଲେ ଏବଂ ଦେଖିଲେ ବାଦୀପାଲା ଚିରଞ୍ଜିଵୀ ମାର୍କଣ୍ଡେୟ। ଏ ପ୍ରସଙ୍ଗ ଏଇଠାରେ ସମାପ୍ତି କରିବା ସହିତ ଗାୟକ ଦ୍ୱୟ ବୀରକିଶୋର ମିଶ୍ର ଏବଂ ଗୋପାଳକୃଷ୍ଣ ପ୍ରଧାନ ଏବଂ ତାଙ୍କର ସଙ୍ଗୀତମାନଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆସିବୁ ଆପଣମାନଙ୍କ ପାଇଁ, ଏହି ପ୍ରତିଶ୍ରୁତି ସହିତ ଆଜି ପାଇଁ ବିଦାୟ ମାଗୁଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।